ନିଆରା ପ୍ରତିଭା କୃଷ୍ଣ ବାବା। କିଶୋରନଗର ପଞ୍ଚାୟତ ସ୍ଥିତ ରାମଚନ୍ଦ୍ରପୁର ଗ୍ରାମର 67 ବର୍ଷୀୟ କୃଷ୍ଣଚନ୍ଦ୍ର କବି ଜନ୍ମରୁ ସେ ଜଣେ ଦିବ୍ୟାଙ୍ଗ। ନିଜର ଜନ୍ମ ପରେ ସେ କେବେ ଆମର ଏହି ସୁନ୍ଦର ଦୁନିଆକୁ ଦେଖିନାହାନ୍ତି। ଦୁନିଆଟା ତାଙ୍କ ପାଇଁ କେବଳ ଅନ୍ଧାର ଓ ଅନ୍ଧାର। ଦେହରେ ଖରା ବାଜିଲେ ଓ ଚଢ଼େଇଙ୍କ କିଚିରିମିଚିରି ଶବ୍ଦରୁ ଅନୁଭବ କରନ୍ତି କି ସକାଳ ହେବାର ଓ ଖରାର ତେଜ କମିବା ସହିତ ବେଙ୍ଗ ବେଙ୍ଗୁଲିଙ୍କ ସ୍ୱରରୁ ଅନୁଭବ କରନ୍ତି ସନ୍ଧ୍ୟା ଏବଂ ରୀତି। ଆଖପାଖ ଗାଁ ଲୋକଙ୍କ କହିବା କଥା କି ସକାଳ ସଞ୍ଜେ କୃଷ୍ଣବାବାଙ୍କ ବଂଶୀର ମଧୁର ସ୍ୱରର ଅନୁଭୂତି ଭିନ୍ନ, ଯାହା ଶୁଣି ଆଖପାଖର ଲୋକ ବିମୋହିତ ହୋଇପଡ଼ନ୍ତି। ବାବାଙ୍କ ଏହି ବଂଶୀ ବାଦନରେ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ। ତାଙ୍କ ସୁମଧୁର ବଂଶୀ ବାଦନ ଦ୍ୱାରା ସମଗ୍ର ଅଞ୍ଚଳବାସୀଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ଆମେ ଜାଣିଛେ ବା ଶୁଣିଛେ, ବଂଶୀ ମୁଖ୍ୟତଃ ପାଟି ବା ଓଠ ସାହାଯ୍ୟରେ ବଜାଯାଇଥାଏ। କିନ୍ତୁ କୃଷ୍ଣ ବାବାଙ୍କ ପାଖରେ ଅଛି ଏକ ନିଆରା ପ୍ରତିଭା, ଯାହାକି ନାକ ସାହାଯ୍ୟରେ ପରିପକ୍ୱତାର ସହିତ ବଂଶୀ ବଜାଇ ପରିବାର ଦକ୍ଷତା। ନାକରେ ବଂଶୀ ବଜାଇବା ଦକ୍ଷତା ପାଇଁ ବିଭିନ୍ନ ବଂଶୀ ବାଦକଙ୍କ ଠାରୁ ସେ ଭିନ୍ନ ଏକ ପରିଚୟର ଅଧିକାରୀ ହୋଇପାରିଛନ୍ତି। ପିଲାଟି ଦିନରୁ ରେଡ଼ିଓ ଶୁଣିବାକୁ ତାଙ୍କୁ ଭାରି ଭଲ ଲାଗେ। ସେଇ ରେଡ଼ିଓ ଶୁଣି ଶୁଣି ମନରେ ସ୍ଥିର କରିଥିଲେ ବଂଶୀ ବଜାଇବା ପାଇଁ। ଘରେ ଲାଗି ରହିଥାଏ ଆର୍ଥିକ ଅନଟନ। ସେ ନିଜ କୌଶଳରୁ ଛିଟୁକୁନି ପ୍ରସ୍ତୁତ କରି ତାକୁ ବିକି ସେହି ପଇସାରେ ବଂଶୀ କିଣନ୍ତି ଓ ରେଡ଼ିଓରୁ ଶୁଣିଥିବା ଭଜନ ଜଣାଣ ତାଳରେ ବଜାଇବାକୁ ଚେଷ୍ଟା କରନ୍ତି। ଏଭଳି ବଜାଇବା ଦ୍ୱାରା ବଂଶୀ ତାଙ୍କ ଭିତରେ ଆସେ ପରିପକ୍ୱତା ଓ ପରେ ଚେଷ୍ଟା କରନ୍ତି ନାକ ସାହାଯ୍ୟରେ ବଂଶୀ ବଜାଇବାର କୌଶଳ। ଏଥିରେ ବି ସେ ସଫଳତା ପାଆନ୍ତି, ଯାହାକି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ମନରେ ସବୁବେଳେ ଇଚ୍ଛା କେମିତି ରେଡ଼ିଓରେ ଟିକେ ତାଙ୍କର ବଂଶୀର ସ୍ୱର ବାଜନ୍ତା, ଓଡ଼ିଶାବାସୀ ତାଙ୍କ ବଂଶୀ ସ୍ୱର ଶୁଣନ୍ତେ। ଘରେ ସାନ ଭାଇ, ଭାଇ ବୋହୂ, ପୁତୁରା, ଝିଆରୀ ସମସ୍ତେ ଆଦର କରନ୍ତି କୃଷ୍ଣବାବୁଙ୍କୁ। ସାନ ଭାଇଙ୍କ ଦୈନିକ ମଜୁରୀରୁ ବହୁ କଷ୍ଟରେ ଘର ଚଳିଥାଏ। ହେଲେ ବି ସେ ସବୁବେଳେ ଖୁସିରେ ଥାନ୍ତି। ସବୁଠୁ ବଡ଼ କଥା ହେଲା କି ପିଲାବେଳୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କେବେ କାହା ଉପରେ ନିର୍ଭର କରିନାହାନ୍ତି ସେ।
କଟକ ସଦରରୁ ସସ୍ମିତା ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।